ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ତୁରନ୍ତ ଖାଲି କର ଡୋନବାସ ଅଞ୍ଚଳ। ୟୁକ୍ରେନ୍‌କୁ ଡୋନବାସ ଅଞ୍ଚଳ ଖାଲି କରିବାକୁ ନିର୍ଦ୍ଦେଶ। ଆଲୋଚନା ବେଳେ ଜେଲେନ୍ସ୍କିଙ୍କ ଆଗରେ ସର୍ତ୍ତ ରଖିଲେ ପୁଟିନ। ଆବୁଧାବିରେ ରୁଷିଆ, ଆମେରିକା ଓ ୟୁକ୍ରେନ୍ ମଧ୍ୟରେ ତ୍ରିପାକ୍ଷିକ ବୈଠକ ଏବଂ ପ୍ରଥମ ଥର ଆଲୋଚନା ଟେବୁଲରେ ଏକାଠି ହୋଇଛନ୍ତି ରୁଷିଆ, ୟୁକ୍ରେନ୍। ପୂର୍ବ ଡୋନବାସ ଅଞ୍ଚଳରୁ ତୁରନ୍ତ ସେନା ହଟାଇବା ପାଇଁ ରୁଷିଆ କହିଛି। ସ୍ଥାୟୀ ବିରତି ପାଇଁ 2 ଦିନ ହେବ ଆଲୋଚନା ଚାଲିଛି। ପୂର୍ବରୁ ବୈଠକରେ ଡୋନବାସ ହିଁ ମୁଖ୍ୟ ପ୍ରସଙ୍ଗ ହେବ କହିଥିଲେ ୟୁକ୍ରେନ୍ ରାଷ୍ଟ୍ରପତି। ତେବେ କ'ଣ ରହିଛି ଏହି ଡୋନବାସ ଅଞ୍ଚଳରେ, କାହିଁକି ଡୋନବାସ ପାଇଁ ଅଡ଼ି ବସିଛି ରୁଷିଆ, ରୁଷିଆ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଡୋନବାସ, ଏହାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ତୁରନ୍ତ ଡୋନବାସ ଅଞ୍ଚଳ ଖାଲି କରିବା ପାଇଁ ରୁଷିଆ କହୁଛି। ୟୁକ୍ରେନ୍‌କୁ ଡୋନବାସ ଅଞ୍ଚଳ ଖାଲି କରିବା ପାଇଁ ରୁଷିଆ ପକ୍ଷରୁ ନିର୍ଦ୍ଦେଶ ରହୁଛି। ଆଲୋଚନା ସମୟରେ ଯେଉଁ ତ୍ରିପାକ୍ଷିକ ଆଲୋଚନା ଚାଲିଛି, ସେହି ଆଲୋଚନା ସମୟରେ ଜେଲେନ୍ସ୍କିଙ୍କ ଆଗରେ ଏଭଳି କିଛି ସର୍ତ୍ତ ରଖିଛନ୍ତି ପୁଟିନ। ଆବୁଧାବିରେ ଚାଲିଛି ଏହି ଗୁରୁତ୍ୱପୂର୍ଣ୍ଣ ତ୍ରିପାକ୍ଷିକ ବୈଠକ। ରୁଷିଆ, ଆମେରିକା ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଛି ତ୍ରିପାକ୍ଷିକ ବୈଠକ। ଆଉ ପ୍ରଥମ ଥର ଆଲୋଚନା ଟେବୁଲରେ ଯେତେବେଳେ ଏକାଠି ହୋଇଛନ୍ତି ରୁଷିଆ ଏବଂ ୟୁକ୍ରେନ୍, ଇଏ ଆଗକୁ ଯଦିଓ ଆଭାସ ମିଳୁଛି ଇଏ ଯୁଦ୍ଧରେ ବିରାମ ଲାଗିବ ଏବଂ ସବୁଦିନ ପାଇଁ ଶାନ୍ତି ଫେରିଆସିବ ୟୁକ୍ରେନ୍ରେ। ତେବେ କ'ଣ ପ୍ରକୃତରେ ହେବ, ତ୍ରିପାକ୍ଷିକ ଆଲୋଚନା କେତେ ସଫଳ ହେବ ତା ଉପରେ ସମସ୍ତଙ୍କର ନଜର ରହିଛି, ସାରା ବିଶ୍ୱର ନଜର ରହିଛି। ତେଣୁ ଏ ତ୍ରିପାକ୍ଷିକ ଆଲୋଚନାରୁ ଗୋଟିଏ ସର୍ତ୍ତ ଯାହା ପୁଟିନ ରଖିଛନ୍ତି ତାହା ହେଉଛି ତୁରନ୍ତ ଡୋନବାସ ଅଞ୍ଚଳକୁ ଖାଲି କରିବା ପାଇଁ ସର୍ତ୍ତ ରଖିଛନ୍ତି। ତେବେ ସର୍ତ୍ତ ଯଦି ମଞ୍ଜୁର ହେଉଛି ତାହେଲେ ଏ ଆଲୋଚନା ସଫଳ ହେବ ନା ଆଉ କିଛି ଆଲୋଚନାର ନିଷ୍କର୍ଷ ବାହାରିପାରେ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ମୋ ସହିତ ସହଯୋଗୀ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ବିକ୍ରମ ପରିଜା ଅଛନ୍ତି। ବିକ୍ରମ, ଏବେ ଡୋନବାସ ଯେତେବେଳେ ବର୍ତ୍ତମାନ ସମୟରେ ଖାଲି କରିବା ପାଇଁ ପୁଟିନ ସର୍ତ୍ତ ରଖୁଛନ୍ତି, କାହିଁକି ଏଭଳି ଗୋଟିଏ ସର୍ତ୍ତ ରଖିଛନ୍ତି ପୁଟିନ ଏବଂ କେତେ ମାତ୍ରାରେ ଏହାକୁ ଗ୍ରହଣ କରିବେ ୟୁକ୍ରେନ୍ ରାଷ୍ଟ୍ରପତି?
ଦେଖନ୍ତୁ, ଗତ 3 ବର୍ଷ ହେବ ୟୁକ୍ରେନ୍ ଯୁଦ୍ଧକୁ ନେଇକରି ସାରା ବିଶ୍ୱର ନଜର ରହିଛି ଏବଂ କେତେବେଳେ ଯୁଦ୍ଧ ସରିବ ତାକୁ ନେଇକରି ଅନେକ ପ୍ରକାର ଉଦ୍ୟମ ହୋଇଛି ଏବଂ ଲାଟେଷ୍ଟ ଉଦ୍ୟମ ହେଉଛି ଯାହା ବସିଛନ୍ତି ବର୍ତ୍ତମାନ ପୁତିନ ବା ଜେଲେନ୍ସ୍କିଙ୍କର ପ୍ରତିନିଧି ବସିଛନ୍ତି ଏବଂ ଅନ୍ୟପଟେ ଆମେରିକା ଏଥିରେ ମଧ୍ୟସ୍ଥତା କରୁଛି। କିନ୍ତୁ କାହିଁକି ଡୋନାସ୍କୁ ବର୍ତ୍ତମାନ ବା ଡୋନବାସକୁ କାହିଁକି ବର୍ତ୍ତମାନ କୁହାଯାଉଛି ସବୁଠାରୁ ବଡ଼ ଆଲୋଚନାର ମେନ୍ ପଏଣ୍ଟ ଯାହା ଉପରେ ଆଲୋଚନା ଚାଲିଛି ଏବଂ ୟାକୁ ହିଁ ଅସ୍ତ୍ର ରଖିଛନ୍ତି ପୁତିନ। ଏବଂ ପୁତିନଙ୍କ କହିବା କଥା, ଏଇ ଯେଉଁ ଅଞ୍ଚଳ ରହିଛି ଏଇ ଅଞ୍ଚଳ ହିଁ ହେଉଛି ସବୁଠାରୁ ମୂଳ କାରଣ ଯାହାକୁ ନେଇକରି ବର୍ତ୍ତମାନ ଆଲୋଚନା ଚାଲିବ। ଏବଂ ଯଦି ଏଇ ଯେଉଁ ଡୋନବାସ ବୋଲି ଯାହାକୁ କୁହାଯାଉଛି, ଏଇ ଡୋନବାସ ଅଞ୍ଚଳ ବୋଲି ଯାହାକୁ କୁହାଯାଉଛି, ତ ଡୋନବାସ ଅଞ୍ଚଳ ହିଁ ମୁଖ୍ୟ ସର୍ତ୍ତ ରଖିଛନ୍ତି ପୁତିନ, ଯଦି ଆମକୁ ଦେଇ ଦିଆଯାଏ ତାହେଲେ ଆମେ ରାଜି ଅଛୁ। ଏ ଯେଉଁ ଡୋନବାସ ଅଞ୍ଚଳ ଅଛି ଏଟା ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ଡୋନାସ୍କ, ଗୋଟେ ହେଉଛି ଲୁହାନ୍ସ୍କ। ଏବଂ ଡୋନାସ୍କ ଏବଂ ଲୁହାନ୍ସ୍କ ଏ ଦୁଇଟି ଅଞ୍ଚଳକୁ ନେଇ ଗଠିତ ଯେଉଁ ଡୋନବାସ ଅଞ୍ଚଳ ରହିଛି, ଇଏ ବାସ୍ତବରେ ସବୁ ଏ ଯୁଦ୍ଧର ମୂଳ କାରଣ। ଆପଣ ଯଦି ଟିକେ ୟୁକ୍ରେନ୍ର ମ୍ୟାପ୍ ଉପରେ ଦେଖିବେ, ଏଥିରେ ଗୋଟେ ନଦୀ ଅଛି ଯେଉଁ ନଦୀର ନାଁ ହେଉଛି ଡୋନେକ୍ ବା ଡୋନେଟ୍ସ ବୋଲି ଏଇ ନଦୀ ରହିଛି। ଏ ଡୋନେକ୍ ନଦୀ ଦୁଇ ଅଞ୍ଚଳକୁ ବିଭକ୍ତ କରୁଛି। ଗୋଟେ ଉପର ଭାଗଟା ହେଉଛି ଲୁହାନ୍ସ୍କ ଅଞ୍ଚଳ, ତଳ ଭାଗଟା ହେଉଛି ଡୋନେକ୍ସ ଅଞ୍ଚଳ। ଏବଂ ଏଇଟା ଲାଗିଛି କାହାକୁ ନା ଆଜୋବ ରିଭର, ଆଜୋବ ସାଗରକୁ। ଆଜୋବ ସାଗରରୁ ତଳକୁ ରହିଛି କ'ଣ ନା ବ୍ଲାକ୍ ସି ରହିଛି ବା କୃଷ୍ଣ ସାଗର ରହିଛି। ଏବଂ ୱାର୍ଲଡର ଇଏ ଗୋଟେ ପ୍ରମୁଖ ମେରିଟାଇମ୍ ପାଥ୍ ବୋଲି ଯାହାକୁ କୁହାଯାଏ ବା ଯାହାକୁ କୁହାଯାଏ ସାମୁଦ୍ରିକ ପଥ। ଏବଂ ଏଇ ଅଞ୍ଚଳ ହିଁ ମୁଖ୍ୟ ବର୍ତ୍ତମାନ ଯୁଦ୍ଧର କି ପଏଣ୍ଟ। ଯଦି ଆମେ ଡିଟେଲ୍ସରେ ଦେଖିବା ତ ମୁଁ ଯେଉଁ ନଦୀ କଥା କହୁଥିଲି ଇଏ ହେଉଛି ସେଇ ନଦୀ, ଯେଉଁ ନଦୀଟି ପଡ଼ିଛି କେଉଁଠି ନା ଆପଣଙ୍କର ଆଜୋବ ସାଗରରେ। ଏବଂ ଏଇ ଯେଉଁ ଆଖପାଖ ଅଞ୍ଚଳ ରହିଲା ଇଏ ବହୁତ ଫର୍ଟାଇଲ୍ ଏ ନଦୀ ସକାଶେ, କାରଣ ୟାର ଅନେକ ଶାଖା ନଦୀ ଗୁଡ଼ିକ ଏଥିରେ ମିଶିଛି ଉଭୟ ପକ୍ଷରୁ। ତେଣୁ ଇଏ ହେଉଛି ପ୍ରଥମ କଥା ହେଲା ସବୁଠୁ ଫର୍ଟାଇଲ୍ ଲ୍ୟାଣ୍ଡ ଏବଂ ଯେଉଁଥିପାଇଁ ୟୁକ୍ରେନ୍ର ସର୍ବାଧିକ ଗହମ ଏଇ ଅଞ୍ଚଳରୁ ହିଁ ଉତ୍ପାଦିତ ହୋଇଥାଏ, ଯାହାକି ୟୁକ୍ରେନ୍ର ଗୋଟେ ମାନେ ଆର୍ଥିକ ଚାବି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାଲି ସେତିକି ନୁହେଁ, ଏ ଅଞ୍ଚଳରେ ରହିଛି ଅନେକ ଲୁହା ଖଣି, ଅନେକ କୋଇଲା ଖଣି ଏବଂ କୋଇଲା ଖଣି ହେଉଛି ଏ ଦୁଇଟି ଅଞ୍ଚଳର ସବୁଠାରୁ ବଡ଼ ଆର୍ଥିକ ସ୍ରୋତ ଏବଂ ସେଇଥିପାଇଁ ଏ ଅଞ୍ଚଳର ଇଣ୍ଡଷ୍ଟ୍ରିରେ ଭରପୁର, ଇଣ୍ଡଷ୍ଟ୍ରି ସର୍ବାଧିକ ରହିଛି, ଶିଳ୍ପରେ ଭରପୁର। ଏବଂ ଆଉ ଗୋଟେ ଯେଉଁଟା ମେଜର କାରଣ ଯେଉଁଥିପାଇଁ ଏ ଦୁଇଟା ଅଞ୍ଚଳକୁ ପୁତିନ ନେବା ପାଇଁ ଚାହୁଁଛନ୍ତି, ଇଏ ପୁରା ୟୁକ୍ରେନ୍ର ଲାଙ୍ଗୁଏଜ ମ୍ୟାପ୍। ଲାଙ୍ଗୁଏଜ ମ୍ୟାପ୍ ଅର୍ଥ ହେଉଛି ଏଇଆ, ଯେଉଁ ଅଞ୍ଚଳରେ ୟୁକ୍ରେନିଆନ ଭାଷା କୁହାଯାଏ ସେଗୁଡ଼ିକ ବ୍ଲୁ ରହିଛି। ପାଖାପାଖି 80 ଭାଗ ଅଞ୍ଚଳ ଆପଣ ଦେଖିବେ ଯଦି ତାହେଲେ ଏଇ ଅଞ୍ଚଳରେ ୟୁକ୍ରେନିଆନ ଭାଷା କୁହାଯାଏ। କିନ୍ତୁ ବାକି ଯଦି ଏଇ 20% ଅଞ୍ଚଳ ଇନକ୍ଲୁଡ଼ିଂ କ୍ରିମିଆ ଯଦି ଆପଣ ଦେଖିବେ, ଏ କ୍ରିମିଆକୁ 2014 ମସିହାରେ କିଏ ରୁଷିଆ ଅକ୍ତିଆର କରିଛି, ଏଇ ଯେଉଁ ଏଇଟା ହେଉଛି କ୍ରିମିଆ। ବାକି ଯେଉଁ ଅଞ୍ଚଳ ରହିଛି ଲୁହାନ୍ସ୍କ ଆଉ ଡୋନାସ୍କ, ଏ ଅଞ୍ଚଳରେ ଆପଣ ଦେଖିବେ ରୁଷୀୟ ଭାଷାଭାଷୀଙ୍କର ସଂଖ୍ୟା ଭଲ ସାଇଜେବୁଲ ନମ୍ବର ରହିଛି, ଯେଉଁ ଅଞ୍ଚଳ ରୁଷିଆକୁ ଲାଗିକି ରହିଛି।
ଏବଂ ଦ୍ୱିତୀୟ କଥା ହେଲା, ଯଦି ଏ ଅଞ୍ଚଳର ଲୋକମାନଙ୍କୁ ମାନେ ଯେହେତୁ ରୁଷୀୟ ଭାଷାଭାଷୀ କହନ୍ତି, ତେଣୁ ରୁଷିଆ ନିଜ ପକ୍ଷରେ ନେବାଟା ସହଜ। ବିଶେଷ ଭାବରେ ଏମାନଙ୍କୁ ମାନେ ୟାଙ୍କର ସମର୍ଥନ ପାଇବାଟା ବିଶେଷ ଭାବରେ ସହଜ। ତେଣୁ ଇଏ ହେଉଛି ରୁଷୀୟ ଲୋକମାନଙ୍କର ବାସସ୍ଥଳୀ। ୟୁକ୍ରେନ୍ର ସର୍ବାଧିକ ରୁଷୀୟ କହୁଥିବା ଭାଷା ଏଇ ଅଞ୍ଚଳର ଭାଷାଭାଷୀ ଏଇ ଅଞ୍ଚଳରେ ରହନ୍ତି। ଏବଂ ଆଉ ଗୋଟିଏ ଯଦି ଆପଣ ଦେଖିବେ, ତାହେଲେ ରଣନୈତିକ ସ୍ତରରୁ ବା ଷ୍ଟ୍ରାଟେଜିକାଲି ୟାର ଇମ୍ପୋର୍ଟାନ୍ସ ହେଉଛି ଏଇଆ ଯେ ଯଦି ଏ ଅଞ୍ଚଳକୁ ରୁଷିଆ ନିଜର ବୋଲି କରି ନେଉଛି, ତାହେଲେ ଆଜବ ସି ବି ତା କବ୍ଜାରେ ଆସିଯିବ। ଏବଂ ଆଜବ ସି କବ୍ଜାରେ ଆସିବା ଅର୍ଥ, କାରଣ କୃଷ୍ଣ ସାଗର ବା ବ୍ଲାକ୍ ସି ର କିଛି ଅଞ୍ଚଳରେ ଏବେ ବି ୟୁକ୍ରେନ୍ର ପଲ୍ଲା ଭାରି ରହୁଛି, କିନ୍ତୁ ଆଜବ ସାଗର ଆସିଗଲା ମାନେ କୃଷ୍ଣ ସାଗରକୁ ରୁଷିଆର ବାଟଟା ପୁରା ମାନେ ଖାଲି ହେଇଯିବ। ଏବଂ ୟା ଛଡ଼ା ଏଥିରେ କିଛି ମାଉଣ୍ଟେନ୍ ରହିଛି ବା ଅଲଗା ଅଞ୍ଚଳ ରହିଛି, ଯାହାକି ମାନେ କ'ଣ କରିବ ନା ପୁରୁଣା ଯେଉଁ ପାଥ୍ ରହିଛି ଆପଣଙ୍କର ଭାରତକୁ ଚାଇନାକୁ ଯେଉଁ ଯୋଡ଼ୁଥିଲା, ସେ ପାଥ୍ ରହିଛି। ତେଣୁ ଗୋଟେ ଷ୍ଟ୍ରାଟେଜିକାଲ ଇମ୍ପୋର୍ଟାନ୍ସ ଆର ରହିଛି। ଏବଂ ଏ ଅଞ୍ଚଳରେ ବିଶେଷ ଭାବରେ ମୁଁ ଯେମିତି କହୁଥିଲି, ଚାଷବାସ, ଗହମ ଇତ୍ୟାଦି ଚାଷ ହୋଇଥାଏ, କିନ୍ତୁ ବର୍ତ୍ତମାନ ସେ ଅଞ୍ଚଳରେ ପଇଁତରା ମାରୁଛି କ'ଣ ନା ସେ ଅଞ୍ଚଳରେ ଆପଣ ଦେଖିବେ ଏଇଭଳିଆ ଯୁଦ୍ଧଯାନ, ଯାହାକି ମାନେ ଆମର ୟୁକ୍ରେନ୍ର ଯୁଦ୍ଧଯାନ ଗୁଡ଼ିକ ପଇଁତରା ମାରୁଛି। ତେଣୁ ସେ ଅଞ୍ଚଳକୁ ଯେଉଁ ବିସ୍ତୀର୍ଣ୍ଣ ପ୍ରାନ୍ତର ରହିଛି, ଇଏ ରୁଷିଆ ପାଖରେ ରହିଲେ ଷ୍ଟ୍ରାଟେଜିକାଲ ଏଜ୍ ରହିବ। ୟା ଛଡ଼ା ମୁଁ ଯେମିତି କହିଲି, ମଧୁର ପାଣିର ଉତ୍ସ, ବିପୁଳ ଖଣିଜ ଏବଂ ଶିଳ୍ପାଞ୍ଚଳ ରହିଛି। ଏବଂ ଯେମିତି କିଛି ପ୍ରିସିୟସ୍ ମେଟାଲ, ଏଇଟା ଯୁଗ ଯୁଗ ଧରିକି ମାନେ ପ୍ରିସିୟସ୍ ମେଟାଲ କହିଲେ ମୂଲ୍ୟବାନ ଧାତୁ, ପଥର ଇତ୍ୟାଦି ଏ ଅଞ୍ଚଳରୁ ମିଳିଥାଏ। ତେଣୁ ସେ ଅଞ୍ଚଳକୁ ମଧ୍ୟ ନିଜର କରି ନେବା ପାଇଁ ଚାହୁଁଛି। ଏବଂ ଏଠିକାର ଲୋକମାନେ ସାଧାରଣତଃ ରୁଷିଆର ସମର୍ଥକ, ଯେହେତୁ ରୁଷିଆ ଭାଷାଭାଷୀ, ତାଙ୍କର ସଂସ୍କୃତି, ଖାଇବା ପିଇବା, ଚାଲିଚଳନ ସବୁ ରୁଷିଆ ସହିତ ବେଶୀ ସମ୍ପୃକ୍ତ, ନଟ୍ କି ୟୁକ୍ରେନ୍ର। ତେଣୁ ସେଥିପାଇଁ ତାକୁ ନେବା ପାଇଁ ଚାହୁଁଛି। ଏବଂ ବର୍ତ୍ତମାନ ଯେତିକି ଅଞ୍ଚଳ ରହିଛି, ତାର ପାଖାପାଖି 70% ଅଞ୍ଚଳ ଲୋକ ରହୁଛନ୍ତି, ଆଉ 30% ଅଞ୍ଚଳ ପୁରା ଏମିତି ବିସ୍ତୀର୍ଣ୍ଣ ଫାଙ୍କା ପଡ଼ିଛି। ତେଣୁ ଯେଉଁଠି ଆଗାମୀ ଦିନରେ ରୁଷିଆ ଯଦି ଚାହିଁବ ନିଜର ଶିଳ୍ପକୁ ବଢ଼େଇ ପାରିବ। ତେଣୁ କରିକି ସେଥିପାଇଁ ରୁଷିଆ ଅଞ୍ଚଳକୁ ନେବା ପାଇଁ ଚାହୁଁଛି। ଏବଂ ଅନେକ ମାଉଣ୍ଟେନ୍ ରହିଛି, ଅନେକ ପର୍ବତ ରହିଛି, ଯେଉଁ ପର୍ବତରେ ବିପୁଳ ମାତ୍ରାର ଖଣିଜ ରହିଥିବା ନେଇକରି ଅନୁମାନ କରାଯାଉଛି। ଏବଂ ବର୍ତ୍ତମାନ ଆଜିର ସ୍ଥିତି ଯଦି ଆମେ କହିବା, ତାହେଲେ ଇଏ ଯଦି ପୁରା ୟୁକ୍ରେନ୍କୁ ଆମକୁ ଦେଖିବାକୁ ପଡ଼େ, ଇଏ ଯଦି ପୁରା ୟୁକ୍ରେନ୍ର ପୁରା ମାନଚିତ୍ର ହୁଏ, ଯଦି ପୁରା ୟୁକ୍ରେନ୍ର ମାନଚିତ୍ର ଆପଣ ଏମିତି ଦେଖିବେ, ତାହେଲେ ଇଏ ପାଖାପାଖି 20% ଅଞ୍ଚଳ, ଏଇ ହେଉଛି 20% ଅଞ୍ଚଳ, ଯାହାକୁ ବର୍ତ୍ତମାନ ନେଇଛି କିଏ କବ୍ଜା କରିଛି? ରୁଷିଆ ଅଲରେଡ଼ି କବ୍ଜା କରିସାରିଲାଣି। ତେଣୁ ରୁଷିଆ ବର୍ତ୍ତମାନ ଚାହୁଁଛି ଏଇସବୁ ଅଞ୍ଚଳ, ଯେଉଁ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ଯୁଦ୍ଧ ଚାଲିଛି, ଏଥିରୁ ୟୁକ୍ରେନ୍।
ଓକେ ବିକ୍ରମ, ଯେତେବେଳେ ଆପଣ ଖୁବ୍ ଭଲ ଭାବରେ।